ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଜାରି ରହିଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ବିଜୁ ଛାତ୍ର ଜନତା ଦଳ ଏହି ପ୍ରୟାସ ଜାରି ରଖିଛି। କରୋନା ସମୟରେ ଯେଉଁଭଳି ରକ୍ତ ସଙ୍କଟ ଦେଖା ନଦିଏ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେବା ପରେ ଲଗାତାର ଚାଲିଛି ରକ୍ତଦାନ ଶିବିର। ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗରେ ଏହି ଶିବିରରେ ରକ୍ତ ସଂଗ୍ରହ କରାଯାଇ ବିଭିନ୍ନ ବ୍ଲଡ ବ୍ୟାଙ୍କକୁ ପଠାଯାଉଛି। ସେହିଭଳି ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ରାଜ୍ୟ ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଥିଲା। ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଭାଷ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଶିବିର। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ଅଶୋକ ପଣ୍ଡା, ବିଜୁ ଜନତା ଦଳର ସମ୍ପାଦକ ଅମରେଶ ଜେନା, ସୁଭାଷ ଚନ୍ଦ୍ର ପାତ୍ର, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ସୁଜିତ ପାଲଟା ସିଂ, ବିଜୁ ଛାତ୍ର ଜନତା ଦଳ ଉପସଭାପତି ପ୍ରଦୋଷ ପରିଡ଼ା, ଜୀବନବିନ୍ଦୁର ସଂଯୋଜକ ପ୍ରକାଶ ତ୍ରିପାଠୀ, ବରିଷ୍ଠ ଉପସଭାପତି ଅଜିତ ବେହେରା, ମହାସଚିବ ଇପ୍ସିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବହୁ ସ୍ୱେଚ୍ଛାକୃତ ରକ୍ତଦାତା ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଯେଉଁଟା ଆହ୍ୱାନ କରିବେ, ବିଜୁ ଜନତା ଦଳ ପରିବାର ଅଛି, ସେଥିରେ ସେ ମାନିବାକୁ ଆମ ପ୍ରାଣପଣେ ଉଦ୍ୟମ କରିବୁ ଯେ ତାଙ୍କ ଯେଉଁ ଉପଦେଶଟା, ଯେ ତାଙ୍କର ଯେଉଁ ନିର୍ଦ୍ଦେଶ ଘରେ ଘରେ ପହଞ୍ଚୁ ଓ ତାଙ୍କ ଉପଦେଶ ପାଳନ ହେଉ। ଓ ଆପଣ ଦେଖୁଥିବେ, ଏଥିରେ ମୁଖ୍ୟତଃ ଛାତ୍ର ଯୁବ ଦୁଇ ଜଣ ଯାକ, ଦୁଇଟା ୱିଙ୍ଗ ଯେଉଁମାନେ ଆଗକୁ ଆସିଛନ୍ତି ଓ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଆଉ ଗାଁ ସହର ସବୁଠି କୋଣ ଅନୁକୋଣରେ ସମସ୍ତେ ବ୍ଲଡ଼ କ୍ୟାମ୍ପ କରୁଛନ୍ତି। ଏହା ଗୋଟେ ବହୁତ ଭଲ ଜିନିଷ ଯେ ଆମର ବ୍ଲଡ଼ କ୍ୟାମ୍ପ ପାଇଁ ଆମର ଯେଉଁ ଯୁବସାଥୀ ଆଉ ଛାତ୍ରମାନେ ଆଗକୁ ଆସିଛନ୍ତି ଓ କରୋନାରେ ଯିଏ ଘରେ ରହୁଛନ୍ତି, ସେଇ ଟାଇମ୍ରେ ଏମାନେ ଆସି ବ୍ଲଡ଼ ଦେଉଛନ୍ତି ଓ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି।
ଏ ଯେଉଁ ପାଣ୍ଡାମିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଏବଂ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କ ନିର୍ଦ୍ଦେଶରେ ଏ ଭୁବନେଶ୍ୱର ଛାତ୍ର ସଭାପତି ସୁଭାଷ ସାହୁ ସିଏ ଏକ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏବଂ ଆମର ଦେଖୁଥିବେ, ପ୍ରତିଦିନ ଆମର ଦଳ ତରଫରୁ ରକ୍ତଦାନ ଶିବିର ଚାଲୁ ରହିଛି।
ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, 4.5 କୋଟି ଲୋକଙ୍କ ହୃଦୟରେ ଯେଉଁମାନେ ବାସ କରିଛନ୍ତି, ତାଙ୍କର ଆଦେଶ ଅଛି, ନିର୍ଦ୍ଦେଶ ଅଛି, ଏ କରୋନା ମହାମାରୀ ସମୟରେ କୌଣସି ଲୋକ ଯେମିତି ଅସୁବିଧାରେ ସମ୍ମୁଖୀନ ନ ହେବେ। ଗୋଟେ ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ଆପଣମାନେ ଦେଖୁଥିବେ ଛାତ୍ରମାନଙ୍କର କେତେ ଆକୃଷ୍ଟ ହେଉଛି ଏଇ ବ୍ଲଡ଼ ଡୋନେସନ୍ ପାଇଁ। ଆପଣ ଦେଖୁଥିବେ ବହୁତ ସାରା ରାଜ୍ୟରେ ଆମର ଯେ ନେତା, ଛାତ୍ର ନେତା ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଟୁଭାଇ, ସେ ଓଡ଼ିଶା ସାରା ବୁଲି ବୁଲି, କେଉଁଠି ମାଲକାନଗିରି ହେଲେ, କେଉଁଠି କୋରାପୁଟ, କେଉଁଠି ବଲାଙ୍ଗୀର, ସବୁଆଡ଼େ ସେ ବୁଲି ବୁଲି ତାଙ୍କର ବ୍ଲଡ଼ ଡୋନେସନ୍ କାର୍ଯ୍ୟ ଜାରି ରଖିଛନ୍ତି।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏବଂ ସେଥିପାଇଁ ଆମର ଯେଉଁ ରହିଛନ୍ତି ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଟୁବୁ ଭାଇଙ୍କ ନିର୍ଦ୍ଦେଶରେ ଏବଂ ଆମର ଭୁବନେଶ୍ୱର ଜିଲ୍ଲାର ଉପ ସରି ସଭାପତି ସୁଭାଷ ଭାଇଙ୍କ ନେତୃତ୍ୱରେ ଆଜି ଆମର ଛାତ୍ର ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଓଡ଼ିଶାରେ ମାନେ ରକ୍ତର ଅଭାବ କିଭଳି ନ ହେଉ ବୋଲି।
ନାଇଁ, ଯୁବ ଛାତ୍ର ସାମିଲ ହେବା ଦରକାର, କାରଣ ଆଜିକାଲିକା ଯୁଗରେ, କାରଣ ଦେଖୁଛନ୍ତି ସମସ୍ତେ ତ ଦିନକୁ ଦିନ ଏ ଯେଉଁ କରୋନା ମହାମାରୀ ବି ରହିଛି, କିଛି ଲୋକ ଯେଉଁ ଡରୁଛନ୍ତି କି ଆମେ ବ୍ଲଡ଼ ଦାନ କରିବୁ କି ନ କରିବୁ, ତା ପାଇଁ କିଛି ନାହିଁ। କିନ୍ତୁ ବୟସ୍କ ଲୋକଙ୍କୁ ଛାଡ଼ିଦେବା ଏଥିରେ ତ ଯଦି ଯେଉଁ ଛାତ୍ର ଯୁବପିଢ଼ି ଅଛନ୍ତି, ତାଙ୍କର ତ ଏବେ ବି ତ ସେମାନେ ହିଁ ତ ଏଇଥିରେ ଆଗକୁ ହିଁ କରିକି ରକ୍ତଦାନ କଲେ ଲୋକଙ୍କ ସୁବିଧାର ସୁଯୋଗ ବି ହେଇପାରିବ। ଯେଉଁମାନେ ରକ୍ତ ପାଇପାରୁନାହାନ୍ତି, କରୋନା ମହାମାରୀ ଯେଉଁ ଅବହେଳାରେ ଚାଲିଛି, ଲୋକ ପାଇପାରୁନାହାନ୍ତି, ଏଇ ଯୁବପିଢ଼ି ଆଉ ଛାତ୍ର ପିଢ଼ି ତ ରହିବେ ଯଦି, ଏଇ ରକ୍ତଦାନ କେବେ ବି କିଛି ଅସୁବିଧା ହେବ ନାହିଁ। ତାହେଲେ ଏମିତି ବି କ୍ୟାମ୍ପ ଚାଲି ରହିବ ଆଗକୁ ସବୁବେଳ ପାଇଁ, ଆଉ ଛାତ୍ର ଯୁବପିଢ଼ି ସବୁବେଳେ ଏଇଥିରେ ଆଗେଇକି ରହିବେ।